ଚେକ୍ଡ୍ୟାମ୍ କବାଟ ଚୋରି ନେଇ ଧାରଣା। ନରସିଂହପୁର କାକୁଡ଼ିଆ ପଞ୍ଚାୟତ ଟାଙ୍ଗି ସାହି ଗାଁରେ ଚତରା ନାଳ ଉପରେ ଚେକ୍ଡ୍ୟାମ୍ର 20ଟି କବାଟ ଚୋରି ହୋଇଛି। ଏନେଇ ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିଲା। ବାରମ୍ବାର ଅଭିଯୋଗ ପରେ ବି କୌଣସି ସମାଧାନ ନ ହେବାରୁ ପୋଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଏହା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବି ନେଇ ଧାରଣା ଦେଇଛନ୍ତି ଲୋକେ। ଯେପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଇଛି, ସେବେ ଯାଏ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମର ସଟର ଗୁଡ଼ାକ ସବୁ ଚୋରି ହେଇଯାଇଛି। ସଟର ଚୋରି ହେବା ଫଳରେ ଆମର ଗୋଟେ ମୌଜାବାସୀ ଗାଧୋଇବା ପାଇଁ ଭାରି ହୀନସ୍ତା ହେଉଛୁ। ତେଣୁ ଆମର ଦାବି ଗୁଡ଼ାକ କୌଣସି ପୂରଣ ଥାନା ବୁଝୁନାହାନ୍ତି। ଆମର ଦାବି ପୂରଣ ହେବା ପାଇଁ ଆମେ ଆଜି ଧାରଣାରେ ବସିଛୁ। ଆଉ
ଥାନା ଆଗରେ ଧାରଣା ଦେବାର କାରଣ ହେଉଛି, ଆମର କିଛି ଦିନ ପୂର୍ବରେ ଗୋଟେ ଚେକ୍ ଡ୍ୟାମ୍ର କବାଟ ଚୋରି ହେଇଥିଲା, ଯାହାଫଳରେ କି ଆମେ ଥାନାରେ ଲିଖିତ ଆକାରରେ ଦେଇଥିଲୁ, ଅଭିଯୋଗ କରିଥିଲୁ। ଆମେ ଆଜକୁ 20-22 ଦିନ ତଳ ହେବ ଆମେ ଅଭିଯୋଗ କରିଥିଲୁ। ସ୍ୱାମୀକୁ ଆପଣ ଆଗରେ ନ ଆଣିକି ନ ଧରିଛନ୍ତି, ହାଜର ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ। ସେ 2 ଦିନ ହେଉ କି 3 ଦିନ ହେଉ, ଆମେ ଧାରଣା ରହିବୁ।